ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ତାଙ୍କୁ ଭଲ ପାଆନ୍ତି। କିଏ ତାଙ୍କର ପୋର୍ଟ୍ରେଟ୍ କରନ୍ତି, କିଏ ଭିନ୍ନ ଭିନ୍ନ ଷ୍ଟାଇଲରେ ତାଙ୍କୁ ମନେ ପକାନ୍ତି। ତାଙ୍କ ଜନ୍ମଦିନ ଯେତେବେଳେ ଆସୁଛି, ସେଇ ସମୟ ଟିକେ ନିଆରା ଢଙ୍ଗରେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି କ୍ଲବ୍ ଚକୋଲେଟ୍ର କିଛି ସାଥୀମାନେ। ଇଏ ହେଉଛି କ୍ଲବ୍ ଚକୋଲେଟ୍, ଯେଉଁଠି ଟ୍ରେନିଂ ଦିଆଯାଏ କେମିତି ବେକିଂ ହେବ, କେମିତି କେକ୍ର ତିଆରି କରାଯାଏ। ସେଇ ଜାଗାରେ ଏଠି ତିଆରି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ମୂର୍ତ୍ତି। ଆମେ ଚକୋଲେଟ୍ର ମୂର୍ତ୍ତି କହିପାରିବା। ହୁଏତ ଏମିତି କି ସାହସ କରିନଥିବେ କି ଚକୋଲେଟ୍ରେ ବି ତିଆରି କରାଯାଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ମୂର୍ତ୍ତି। ସାଧାରଣତଃ ଯେତେବେଳେ ଆମେ ଦେଖୁ ୱ୍ୟାକ୍ସରେ ବା ମହମରେ କେଉଁଠି ତିଆରି ହେଇଥାଏ, ଠିକ୍ ଅବିକଳ ବା ପ୍ଲାଷ୍ଟର ପ୍ୟାରିସର ଠିକ୍ ଅବିକଳ, କିନ୍ତୁ ଚକୋଲେଟ୍ରେ ଏତେ ନିଖୁଣ କାମ ହେଇପାରେ, ହୁଏତ ଯିଏ ତିଆରି କରିଛନ୍ତି, ଯେଉଁ ଟିମ୍ ତିଆରି କରିଛନ୍ତି, ସେମାନେ ହିଁ କହିପାରିବେ କି କେତେ କଷ୍ଟ ଥିଲା ଏହାକୁ ତିଆରି କରିବା। କାରଣ ଯେଉଁଭଳି ନିଖୁଣତାରେ ତିଆରି କରାଯାଇଛି, ସେଥିରେ ଜଣାପଡ଼ୁଛି କି ଯେଉଁ ଶିଳ୍ପୀମାନେ, ଆପଣ ଅନେକ ସମୟରେ କେକ୍ ତିଆରି କରନ୍ତୁ ବା ଯାହା ବି ଚକୋଲେଟ୍ର ତିଆରି କରନ୍ତୁ, କିନ୍ତୁ ଏବେ ଯେତେବେଳେ ୟା ତିଆରି କରୁଛନ୍ତି, ସେଥିରେ ଜଣାପଡ଼ୁଛି କି ଏମାନେ ବି କୌଣସି ଗୁଣରେ କମ୍ ନୁହନ୍ତି ଆଉ ଏମାନେ ବି ହେଉଛନ୍ତି ଶିଳ୍ପୀ। ଆଉ ଇଏ ଶିଳ୍ପୀଙ୍କ ସହିତ କଥା ହେବା ଆଉ ଜାଣିବା କି ମନରେ କାହିଁକି ଆସିଲା କି ଏମିତି ଆମେ ତିଆରି କରିବା। ଆମେ ପ୍ରଥମେ ରାକେଶ ସାର୍ଙ୍କ ସହିତ କଥା ହେବା, ଯିଏ ପୁରା ଦାୟିତ୍ୱ ନେଇଛନ୍ତି, ଟ୍ରେନିଂ ଦେଇଛନ୍ତି। ସାର୍, କନସେପ୍ଟ ଏକ ୟୁନିକ୍ କନସେପ୍ଟ କି ଚକୋଲେଟ୍ରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା, ଜନ୍ମଦିନ ଶୁଭେଚ୍ଛା। ତିଆରି କରିବା ତ ବହୁତ କଷ୍ଟ ଲାଗିଥିବ।
ହଁ, ଡେଫିନେଟଲି। 7 ଦିନର ଅକ୍ଳାନ୍ତ ପରିଶ୍ରମ ଆଜି ସଫଳ ହେଇଛି କହିବାକୁ ଗଲେ ଚଳେ। ଯେହେତୁ ଆମର ମାନେ ଡିପ୍ଲୋମା ସିଲାବସ୍ର ଗୋଟେ ପାର୍ଟ ଚକୋଲେଟ୍ର ସ୍କଲ୍ପଟିଂ, ତ ଏ ବର୍ଷ ଆମେ ଭାବିଲୁ ଯେ କ'ଣ କରିବୁ। ଆଉ ଟିକେ ପଲିଟିକାଲ ଆଡ଼େ ଦେଖିଲେ, ପିଏମ୍ଙ୍କର ବର୍ଥଡେ ଥିଲା କମିଂ ମନ୍ଥରେ, ତ ତାଙ୍କୁ ଫର୍ଷ୍ଟ, ଇଣ୍ଡିଆରେ ଫର୍ଷ୍ଟ ଆମେ ତାଙ୍କୁ ଚକୋଲେଟ୍ର ଟ୍ରିବ୍ୟୁଟ୍ ଦେଲୁ। ଆଉ that two ଏତେ ସୁନ୍ଦର ନିଖୁଣ ମୂର୍ତ୍ତି, 7 ଦିନ 15 ଜଣ ପିଲା ଲାଗିକି 70 କିଲୋ ଚକୋଲେଟ୍ରେ ବନେଇବା, it is very difficult, really very difficult.
ନିଶ୍ଚୟ, ଇଏ ଦେଖିଲେ ଜଣାପଡ଼ୁଛି କି ଏକ ୟୁନିକ୍, ଯେମିତିକି ମହମରେ ତିଆରି ହେଇଥାଏ ବା ପ୍ଲାଷ୍ଟର ପ୍ୟାରିସରେ ତିଆରି ହେଇଥାଏ, ସେଇଭଳିଆ ଲାଗୁଛି।
ନାଇଁ, ଇଏ ପୁରା ମାନେ ଚକୋଲେଟ୍ରେ ତିଆରି ହେଇଛି, ପୁରା ଏଡିବୁଲ୍ ଆର୍ଟ। ଇଭିନ୍ ଆର କଲର୍ ବି କୋକୋ ବଟର ଏଡିବୁଲ୍ କଲର୍ରେ ହିଁ ତିଆରି କରାଯାଇଛି। ଏଥିରେ କୌଣସି ପ୍ରକାରର ବାହାର ଜିନିଷ ବ୍ୟବହାର କରାଯାଇନି। ଆଉ ଏଇଟା ଆମର ଗୋଟେ ଏମ୍ ଆଣ୍ଡ ଅବଜେକ୍ଟିଭ୍ ଥିଲା ଯେ ଏଥରଟା ଆମେ ବନେଇଥିଲୁ ୱାର୍ଲଡ ଲିଡର ନରେନ୍ଦ୍ର ମୋଦିଜୀ, ତାଙ୍କର ଯାହା ଯାହା ଆଚିଭମେଣ୍ଟସକୁ ଗୋଟେ ପର୍ଟିକୁଲାର ସାଇଡ଼୍ରେ ବ୍ରାଞ୍ଚେସରେ ସଜେଇକି ରଖିଛୁ, ଯେପରି ଆପଣ ଦେଖିପାରୁଥିବେ।
ନିହାତି ଆମେ ସେ ବ୍ରାଞ୍ଚେସ୍ ବି ଦେଖିବା, ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କଥା କହନ୍ତି, ଲୋକଙ୍କ ସହିତ ଜଡ଼ିତ। କେତେବେଳେ ଉଜ୍ଜ୍ୱଳ ଯୋଜନା କଥା କହନ୍ତି, ଲୋକଙ୍କ ସହିତ। ସ୍ୱଚ୍ଛ ଭାରତର ବାର୍ତ୍ତା ଦିଆଯାଏ ଯେଉଁ ସମୟରେ କୁହାଯାଏ କି ସ୍ୱଚ୍ଛତାର ରହିବାର ଅଛି। କେବଳ ସେତିକି ନୁହଁ, ଭାରତ ଏବେ ଡିଜିଟାଲ ଇଣ୍ଡିଆର କଥା କହୁଛି, ଡିଜିଟାଲ ଇଣ୍ଡିଆର ମଧ୍ୟ ସ୍ଲୋଗାନ ଅଛି। ଆଉ ଇସ୍ରୋ କଥା ଯାହାକୁ ପଚାରିଲେ ତାଙ୍କ ମୁହଁରେ ଅଛି କି ଯେତେ ସଫଳତା ଆମେ ପାଇଛୁ, ଆଉ ବିଶେଷ କରି ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁରରେ ଭାରତର ସୈନିକମାନେ ଯେମିତି ଶତ୍ରୁକୁ ଦମନ କରିଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ସାରା ବିଶ୍ୱ ଦେଖିଛି ଆଉ ତାହା ମଧ୍ୟ ସ୍ଥାନ ପାଇଛି ଏହି ମୂର୍ତ୍ତିରେ। ତ ଯେତେବେଳେ ଆପଣ ଟିମ୍ ସହିତ ଆପଣ ତିଆରି କରୁଥିଲେ ଏହାକୁ, ମନରେ କ'ଣ ଚାଲୁଥିଲା କି କେମିତି ବନିବ, କେମିତି ମୋଦି ହିଁ ଲାଗିବେ ସେ?
ଫାଷ୍ଟ ଅଫ୍ ଅଲ୍ ମୁଁ thank you ଜଣେଇବି ରାକେଶ ସାର୍ ଆଉ କ୍ଲବ୍ ଚକୋଲେଟ୍ ଟିମ୍କୁ, କାହିଁକି ନା ୱିଥାଉଟ୍ ହେଲ୍ପ we can't, ଆମେ ବନେଇବା ବହୁତ ଅସମ୍ଭବ। ଆକୁ ଆମେ ଚକୋଲେଟ୍ରେ ଶୋ କରିବା, ଏଇଟା ଗୋଟେ ବହୁତ ମାନେ ୟୁନିକ୍ ଜିନିଷ ଗୋଟେ, ସେ ସେନ୍ସିଟିଭ୍ ଥାଏ। ତ ଏ ନର୍ମାଲ୍ ମାଟି ନୁହେଁ, ଇଏ ଚକୋଲେଟ୍। ତ ତାକୁ ଟେମ୍ପରିଂ କରିକିରି, ତାକୁ କାଦୁଅ ଇଏ କରିକିରି ତାକୁ ବନେଇବା ଗୋଟେ ମାନେ ଚିନ୍ତାଧାରା ଅଲଗା ଥାଏ ତାର ଗୋଟେ ଇଏ।
ସାଧାରଣତଃ ଯଦି ମାଟିରେ ବି ତିଆରି କରିବା, ପ୍ଲାଷ୍ଟର ପ୍ୟାରିସରେ ତିଆରି କରିବା, ସେ ଗୋଟେ ଛାଞ୍ଚ ଥାଏ। ତ ୟାକୁ ଉପରେ କେମିତି ଗୋଟେ ଆକାର ଦେବେ?
ନାଇଁ, ଛାଞ୍ଚ ତ ସେଇଟା ଆଜିକାଲି ସମସ୍ତେ ଟ୍ରାଏ କରୁଛନ୍ତି, ସେଇଟା ମାନେ ସର୍ଟକଟ୍ ମେଥଡ଼ ହେଇଯାଉଛି। କିନ୍ତୁ ଆମେ ପାରିଛୁ ନିଜ ହାତରେ ତିଆରି କରିବା ଷ୍ଟାର୍ଟିଂରୁ ଫୁଲ୍ଲି 100% ଚକୋଲେଟ୍ ଇଏ ତାକୁ ଆମେ ଟୋଟାଲି।
ଯେହେତୁ ତିଆରି କରୁଥିଲେ, ସେ ତିଆରି କରୁଥିଲେ, ଆପଣ କେମିତି ଗୋଟେ ଫଟୋ ଦେଖିକି ବନଉଥିଲେ ନା କେମିତି?
ଏମିତି ଫଟୋ ହିଁ ଦେଖିକିରି ବନେଇଛୁ, ୟେସ୍।
ଆଚ୍ଛା, ଯେତେବେଳେ ଏଭଳି ତିଆରି କରାଯାଏ, ଲାଗୁନଥିଲା କି ଟିକେ ଅଲଗା ଲାଗିବ କି? କାରଣ ସମସ୍ତେ ମୋଦିଙ୍କ ଚେହେରା ସହିତ ଜଡ଼ିତ ଅଛି, ଟିକେ ହାଲକା ଫୁଲକା ପରିବର୍ତ୍ତନ ହେଇଯିବ, କେମିତି ଡର ଲାଗୁଥିଲା?
ନିହାତି, ବହୁତ ଡର ଲାଗୁଥିଲା କି ଆମେ ହେଲା ମ୍ୟାଚ୍ କରିପାରିବୁ କି ନାହିଁ, ତାଙ୍କ ଫେସ୍ ମିଶେଇ ପାରିବୁ କି ନାହିଁ। ବଟ୍ ଆମ ଟିମ୍, ଆମ ଲିଡର ସାର୍ଙ୍କ ଗାଇଡ଼ାନ୍ସରେ ଆମେ ଏଇଟାକୁ ସକ୍ସେସଫୁଲ୍ କରିପାରିଛୁ ଆଉ ତାଙ୍କ ଫେସ୍ ଆଜି ମିଶେଇ ପାରିଛୁ।
ନିଶ୍ଚୟ, ଇଏ ଦେଖିଲେ ହିଁ ଜଣାପଡ଼ୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ବା ତାଙ୍କ ଟିମ୍ ବା ପିଏମ୍ଓରୁ ଯଦି ଦେଖିବେ, ହୁଏତ ସେମାନେ ବି ଫିଲ୍ କରିବେ କି ହଁ, ଇଏ ବହୁତ ହି ୟୁନିକ୍, ଇଏ ୟୁନିକ୍ କନସେପ୍ଟ ସମସ୍ତଙ୍କୁ ଆଟ୍ରାକ୍ଟ କରିବ। ଯେତେବେଳେ ଆପଣମାନେ ସବୁ ଟିମ୍ ମିଶିକି ବନଉଥିଲେ, ମନରେ କ'ଣ ଚାଲିଥିଲା କି ସମସ୍ତେ ଦେଖନ୍ତୁ, ଜାଣନ୍ତୁ?
ଆଜ୍ଞା, ସମସ୍ତେ ଦେଖିକି ଶିଖନ୍ତୁ କିଛି। ଆଉ ମାନେ ଚକୋଲେଟ୍ଟେ ବି ହେଇପାରୁଛି ମୂର୍ତ୍ତି।
ଚକୋଲେଟ୍ ବି ମୂର୍ତ୍ତି ହେଇପାରେ, ହୁଏତ ଅନେକ ଭାବି ନଥିବେ, କାରଣ ମାଟିରେ ତିଆରି କରାଯାଏ।
ହଁ, ମାଟିରେ ତିଆରି କରିବା ସେଇଟା ଆମ ପାଇଁ ବହୁତ ଇଜି, କିନ୍ତୁ ଆମେ ଯେତେବେଳେ ଚକୋଲେଟ୍, ଗୋଟେ ଚକୋଲେଟ୍ରେ ଆମେ ତିଆରି କରୁଛେ, ସିଏ ଆମ ପାଇଁ ବହୁତ କଷ୍ଟକର, ମାନେ ବହୁତ ଡିଫିକଲ୍ଟ, କାହିଁକିନା ଟେମ୍ପରେଚର୍ ବହୁତ ମେଣ୍ଟେନ୍ କରେ ଏଇ ଚକୋଲେଟ୍ ଆମେ ମୂର୍ତ୍ତିଟା ଗଢ଼ିବା। ତ ଆମେ ଯେତେବେଳେ ସେ ମୂର୍ତ୍ତି ଗଢ଼ିଲୁ, ବହୁତ ଡିଫିକଲ୍ଟ ହେଲା। ଶେଷରେ ଆମକୁ ସବୁଠୁ ଅଧିକା ଡିଫିକଲ୍ଟ ହେଲା ଆମ ତାକୁ ପ୍ରିଜର୍ଭ ରଖିବା, ତାପରେ ତାକୁ ଫିନିସିଂ କରିବା। ଫିନିସିଂ କଲାବେଳେ କ'ଣ ହେଉଛି, ଆମେ ନର୍ମାଲି ମାଟିର ଯେତେବେଳେ ମୂର୍ତ୍ତି ଗଢ଼ୁଛେ, ସେତେବେଳେ ପାଣି ଦେଇକି ତାକୁ ଫିନିସିଂ କରୁଛେ, ୟା ଫିର୍ ଯଦି କ୍ଲେରେ କୌଣସି ଆର୍ଟ କରୁଛେ, ତାକୁ ଆମେ ପାଉଡ଼ର ଦେଇକି ଫିନିସିଂ କରୁଛେ। ଲେକିନ୍ ଯେତେବେଳେ ଆମେ ଏଇ ଆମର ଚକୋଲେଟ୍ରେ ଆମେ ନା ପାଉଡ଼ର ୟୁଜ୍ କରିପାରିବା, ନା ୱାଟର ୟୁଜ୍ କରିପାରିବା। କେବଳ ଆମେ ଏଇ ହାତର ଟେମ୍ପରେଚରରେ ୟା ତ ଫିର୍ ହଟ୍ ଗନ୍ରେ କିଛି ଜଷ୍ଟ ଟିକେ ମାତ୍ରାରେ ଟେମ୍ପରେଚରକୁ ଦେଇ ଆମେ ତାକୁ ଫିନିଶ୍ କରୁଛେ।
ଆଉ ସବୁଠୁ ବଡ଼ କଥା ହେଉଛି, ମୋଦିଙ୍କୁ ଯେତେବେଳେ ବି ଆମେ ତାଙ୍କୁ ତାଙ୍କ ଆଉଟଲୁକ୍କୁ ନେଇକି ଚର୍ଚ୍ଚା କରୁ, ତାଙ୍କ କୋଟ୍କୁ ନେଇକି ଚର୍ଚ୍ଚା କରୁ, ଏଇଠି ବି ସେ କୋଟ୍ ରହିଛି, ଟିକେ ୟୁନିକ୍ ୱେରେ ତାକୁ ପ୍ରେଜେଣ୍ଟ କରାଯାଇଛି, ତିଆରି କରାଯାଇଛି। ଆଉ ଏ କ୍ଲବ୍ ଚକୋଲେଟ୍ର ଯେଉଁମାନେ ବି ଟିମ୍ ମେମ୍ବର ଅଛନ୍ତି, ସମସ୍ତେ ଏଇ ଚକୋଲେଟ୍ର ମୂର୍ତ୍ତି ମାଧ୍ୟମରେ ସେ ଶୁଭେଚ୍ଛା ଜଣାଉଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରୁ କ୍ଲବ୍ ଚକୋଲେଟ୍ ତରଫରୁ ଚକୋଲେଟ୍ରୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଆଉ ସଭିଏଁ ଏକାଠି ହେଇକି କହୁଛନ୍ତି କି
ହାପି ବର୍ଥଡେ ମୋଦିଜୀ।
ଇଏ ହେଉଛି ଓଡ଼ିଶାରୁ, ଓଡ଼ିଶା ମାଟିରୁ ବାର୍ତ୍ତା ଯାଉଛି, କିନ୍ତୁ ଇଏ ମୂର୍ତ୍ତି ତିଆରି ହେଇଛି ଚକୋଲେଟ୍ରୁ। ହୁଏତ ପିଏମ୍ଓ ଅଫିସରୁ ବା ନରେନ୍ଦ୍ର ମୋଦି ଆକୁ ଦେଖିଲେ ସେ ବି ପ୍ରଶଂସା କରିବେ କି ହଁ, ଚକୋଲେଟ୍ ବି ତିଆରି କରାଯାଇପାରେ ମୂର୍ତ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୀନାଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।